ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ଆଉ ହାପି ସଣ୍ଡେ। ସମସ୍ତଙ୍କୁ ଜଗନ୍ନାଥ ବହୁତ ଭଲରେ ରଖନ୍ତୁ, ଆପଣଙ୍କ ଦିନଟି ଶୁଭମୟ ହେଉ। ଏଇଟା ହେଉଛି ଲାଷ୍ଟ ଡେ ମର୍ଣ୍ଣିଂର ବ୍ଲଗ୍, ମାନେ ଶୁକ୍ରବାରର ବ୍ଲଗ୍, ଏ ଶନିବାର କାଲିର। ତ ଏଠି ଚାଲିଛି ତ ପ୍ରସ୍ତୁତି, ଆଉ କ'ଣ ପାଇଁ ତ ଜାଣିପାରୁଥିବେ ଫଟୋ ଦେଖିକି, ମାନେ ଆମ ଶାଶୁ ମାଙ୍କର ଶ୍ରାଦ୍ଧ ପାଇଁ ଏଠି ସବୁ କାମ, ମାନେ ଶ୍ରାଦ୍ଧ ଦିଆହେବ, ତ ସେଥିପାଇଁ ଲାଗି ପଡ଼ିଛୁ। ଆଉ ପୁରୋହିତ ଆସିବା ଟାଇମ୍ ହେଇଗଲାଣି, ସେ ସକାଳ 8ଟାରେ ଆସିକି ପହଞ୍ଚିବେ କହିଥିଲେ। ତ ତା ପୂର୍ବରୁ ଟିକେ କିଛି କିଛି ତ ସବୁ ଯୋଗାଡ଼ିକି ରଖିଦେଇଥିଲେ ଭଲ। ଏଠି ଆମେ ମା ଝିଅ ଲାଗିଯାଇଥିଲୁ, ସବୁ ଜିନିଷ ଆଣିକି ରଖିଦେଲୁ ଏକାଠି। ତାପରେ ସେ ଆସିବେ, ଆସିଲା ପରେ ହେବ। ଆଉ ଗୋଟେ ଗୋଟେ ଜିନିଷ ଆଣିଲା ବେଳକୁ ଲେଟ୍, ତ ତା ପୂର୍ବରୁ ଆମେ କିଛି କିଛିଟା ଇଏ କରିଦେଲୁ। ଏହା ହିଁ ଥିଲା, ଚାଲିଛି ଏମିତି ପ୍ରସ୍ତୁତି। ଆଉ ସକାଳ 8ଟାରୁ 9ଟା ବାଜିଗଲା ଶ୍ରାଦ୍ଧ ସରିଲା ବେଳକୁ। ଆଉ ଶାଶୁ ଯିବାର ହେଇଗଲା 3 ବର୍ଷ। ଆଉ ଭାବିଲି ଆପଣମାନଙ୍କ ସହିତ କିଛିଟା ସେୟାର କରିଦେବି। ତ ଦେଖନ୍ତୁ ବ୍ଲଗ୍ଟି, ଯଦି ଭଲ ଲାଗିବ ଭାବୁଛି। ଆଉ ତ ବ୍ରାହ୍ମଣ ଆସିନାହାନ୍ତି, ତ ଆମେ ଏମିତି ଠିଆ ହେଇଥିଲୁ ଏସବୁ କାମ।
ଓಂ ନମଃ ଶ୍ରୀ ବିଷ୍ଣୁ ହର ବିଷ୍ଣୁ ଓಂ ନମଃ ଶ୍ରୀ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ। ଗଙ୍ଗେ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ସଂସାନି ଭୌ କୁରୁକ୍ଷେତ୍ର ଗଙ୍ଗା ପ୍ରଭାସ ବୈତାନି ପୁନଃତୀର୍ଥାନି ଶାମ୍ବ ଶ୍ରୀକ ଶ୍ରାଦ୍ଧ ସଂକଳ୍ପ କଳ୍ପନ୍ତାହ ସିନ୍ଧବାଃ ମା ଛିନ୍ନ ସନ୍ତୋଷଧି ମଧୁରಂ କସସୁ ମଧୁଦୋରତନୋ ପିତା ମଧୁପାନ ସୁବିଧା ବାଢ଼ିବାକୁ ବାଢ଼। ଓಂ କାଳ ସଂକା ବିଶ୍ୱେ ଦେବା ପତରତାନି ତନ୍ମଃ ଆଶୀର୍ବାଦ।
ତ ଏମିତି ଆସିଗଲେ ବ୍ରାହ୍ମଣ, ତ ତାପରେ କାମ ଯାହା ସବୁ ମୁଁ ସବୁ ଥୋଇ ଦେଇଥିଲି, ଚାଉଳ ଇଏ ସେ, ଖାଲି ପରିବା ଟିକେ କାଟିବାର ଥିଲା, ଯାହା ସବୁ ପିଣ୍ଡ ମାନେ ଯେଉଁ ଦିଆଯାଏ ପତ୍ରରେ, ତ ଆଳୁ, ସାରୁ, କଦଳୀ, କଖାରୁ ଯାହା ସବୁ ଥିଲା ଛୋଟ ଛୋଟ ଫଳ। ତ ଏଠି ହଜବେଣ୍ଡ ତ କରିବେ, ମୋର କାମ ଖାଲି ପିଣ୍ଡ ତିଆରି କରିବାର। ତ ସେପଟେ ଚାଉଳ ବି ପିଣ୍ଡ ପାଇଁ ବତୁରେଇ ଦେଇଛି ଧୋଇକିରି, ଆଉ ଖାଲି ତିଆରି କରିକି ଆଣିବାର ଅଛି। ତ ଏହା ହିଁ ଚାଲିଛି। ଆଉ ପାଖାପାଖି ଘଣ୍ଟେ ଖଣ୍ଡେ ଲାଗିଗଲା ଶ୍ରାଦ୍ଧ ସରିଲା ବେଳକୁ, ମଝିରେ ମଝିରେ ଟିକେ।
ଆଗକୁ ରଖିଦିଅ। ଏଇ ପବିତ୍ର ଦାସ ଦାସୀ ସବୁ ଯାକ ହେଇଯିବ।
ମାମା ଏଇଠି କରୁଛି।
ଲମ୍ବା ଲମ୍ବି ଲମ୍ବା। ଓ ମଧୁମାତା ଋତାୟତେ ମଧୁ କ୍ଷୀରନ୍ତି ସିନ୍ଧବାଃ ମାଧିର୍ନୋ ସନ୍ତୋଷଧେ ମଧୁଲୌତ ନୁତ ସସୁ ମଧୁ ପିଧା ପିଣ୍ଡଦାନ।
ପିଣ୍ଡରେ ପକେଇଛ ସବୁ ତ?
ଦହି, କ୍ଷୀର, ଗୁଡ଼, ଘିଅ, ମହୁ, ଅଙ୍ଗୁର, ସେଉ, କଦଳୀ ଯାହା ଅଛି ପକେଇକି ଦବ। ଏଇଟା ହାଣ୍ଡି ଭାତ।
କେତେ ମୁଠା ଯୋଉ?
5 ମୁଠା, 4 ମୁଠା ପରେ 5 ମୁଠା ଦବ।
ହଁ, ଏଇ ପକେଇକି ଇଏରେ ପଡ଼ିବ।
ସଦାବେଳେ ନଳା 7 ମୁଠା, ଏଠି 5।
ଝିଅ।
24 ଘଣ୍ଟାରେ 25 ଘଣ୍ଟା କାମ କରୁଛି।
ସେଠି ଯୋଉ ସେଉଟା ଅଛି ସବୁ ଧରି ପଳେଇଲେ ପ୍ଲେଟଟା।
କଣ କରୁଛୁ କଣ ଏଠି?
ଧରିକି ଛୁରୀ ଧରିକି ପଳେଇଲେ ପ୍ଲେଟ୍। ଆମେ ପିଣ୍ଡ ବେଲା ବେଳେ ଗପିବିନି।
କଣ ପାଇଁ ଗପିବନି? କଣ ରୁଲ୍ ଅଛି କି?
ତ ଏଠି ପିଣ୍ଡ କରିବା ପାଇଁ ବ୍ରାହ୍ମଣ କହିଲେ, ତ ଆସିଗଲି, ଠାକୁର ଘରେ ରଖିଦେଇଥିଲି ଚାଉଳ ଭିଜେଇକିରି। ଆଉ ଚାଉଳରେ ଯେମିତି ପଞ୍ଚାମୃତ, ମାନେ ଗୁଡ଼, କ୍ଷୀର, ଦହି, ମହୁ, ଘିଅ ଏମିତି ସବୁ ପକାଇବ। ତାପରେ ତ ଯେମିତି ହୁଏ ସେଓ, ଫଳମୂଳ ଯାହା ଥିବ, କଦଳୀ, କମଳା, ଅଙ୍ଗୁର ସବୁ ଫଳ ପକାଇକି ତାକୁ ଭଲସେ ଭଲ ଚକଟିକିରି ପିଣ୍ଡ ବନେଇଦେଲି। ତାପରେ ଆଣିକି ଏପଟେ ଦେଲା ପରେ ସେ ହଜବେଣ୍ଡ ତାକୁ ଯେମିତି ପିଣ୍ଡ ବାଢ଼ନ୍ତି ସେଇଟା କାମ କରୁଛନ୍ତି।
2, 3 ନାଗସୂତ୍ର।
ହଁ, ପାଣି ସାଙ୍ଗେ ସାଙ୍ଗେ ଦବ।
ନାଗସୂତ୍ର।
ଶ୍ରଦ୍ଧା ଦାସୀ ପିଣ୍ଡ ପରେ ପଞ୍ଚାନ ରଖିଦିଆଯିବ। ଧୂପ ଆସା ଦିଅ ଦିଅ ସତରେ ସତରେ ଧର। ଧୂପ ଆସା ହାରି ଦିଆ ବାଜିଗଲେ ଫଟକା ହେଇଯିବ, ଲୁଗା ବାଜିଲେ ପୋଡ଼ିଯିବ। ତାକୁ ଦାୟୀ
ନାଇଁ ନାଇଁ, ତାର ବୋଉ ଏଇଠି ଇଏ କହିଲା, ନାଇଁ ନାଇଁ, ହବନି।
ଗୋବ୍ରାହ୍ମଣେଭ୍ୟଃ ନାଗ ସୋମତ୍ର ଶ୍ରୀମତାମୟା ନାଗ ଦୀପକ ଦାସ ତମରା ମୋନାଲିସା ନାମ୍ନାଂ ମାତୃ ପିତାମହୀ ପ୍ରପିତାମହୀନାं ନିବାସିନୀ ଦାସୀ ଧୁଲଦାସୀ ସଦାଦାସୀନାं କାଳସଙ୍ଗା ବିଶ୍ୱଦେବାନନ୍ଦ ପୂର୍ବକ ପାର୍ବଳଭୀତ ଭୁଜ୍ୟା ପିଣ୍ଡ କ୍ଲାସୋଚ ବ୍ରାହ୍ମଣାୟ ଧାତୁମୂଳ ଦେବା ସର୍ବବର୍ଣ୍ଣ ପ୍ରତିଷ୍ଠିତଂ ତସ୍ମାଦେନ ପ୍ରିୟାନେନ ପ୍ରିୟତା। କିଛି ଡବଲ ପଠେଇକି ରଚୁଛି ସିଧା।
ଏଠି ଶ୍ରାଦ୍ଧ କାମ ତ ସରିଲା। ତାପରେ ଗଲେ ହଜବେଣ୍ଡ ସୂର୍ଯ୍ୟଙ୍କୁ ପାଣି ଦେବା ପାଇଁ, ଯେଉଁ କାମ ସେ କାମ ଚାଲିଛି। ଆଉ ମୋ ବଡ଼ ଝିଅ ଟିକେ ସୁଟ୍ କରିଦେଉଥିଲା, ମୁଁ ଠିଆ ହେଇଥିଲି। ତ ଶ୍ରାଦ୍ଧ ସରିଗଲା ପରେ ମୋର କାମ ତାପରେ ଆରମ୍ଭ ହେଇଯିବ। ଆଉ ତାପରେ ହଜବେଣ୍ଡ କୁଆଡ଼େ ଯିବାର ଥିଲା, ତ ସେଥିପାଇଁ ସିଏ ବି ଇଏ ଥିଲେ। ମୁଁ ତାପରେ ମୁଁ କରିବି ଏକୁଟିଆ ଯେହେତୁ ବହୁତ ସାରା କାମ, ଆଉ ସେଇ କାମ ଲାଗି ପଡ଼ିବି। ତାପରେ ଏଠି ସୂର୍ଯ୍ୟଙ୍କୁ ପାଣି ଦିଆ ସରିଲା। ତାପରେ ଆମର
ନିବାସିନୀ।
ନିବାସିନୀ ଦାସୀ ଦୁରଦାସୀ ଶ୍ରଦ୍ଧାଦାସୀ କାଳଗଙ୍ଗା ବିଶ୍ୱଦେବା କାଳଗଙ୍ଗା ପୂର୍ବକ ପାର୍ବଣ ଭୀତ ସାମ୍ବ ପ୍ରସାଦ ପ୍ରସାଦ ପରିପୂର୍ଣ୍ଣମସ୍ତୁ ଅସିତମସ୍ତୁ ଶୁଭ ଭବତୁ। ବସ। ମୁଁ ଯାଉଛି ତମେ।
ଆଉ ତମେ ତ ଏ ହେଲଣି, ସେ ତ ସହଜେ ଭାଉଜ ଆଜି ଯାଏଁ ତମକୁ ସେବା କରିକି ବଢ଼େଇ ଖୋଲିକି ପକେଇଦିଏ ଏଇଟା।
ଟିଭିରେ ବସିବୁନି କି?
ମୁଁ ଗାଧେଇନି।
ଏଇଟା ପରା ଅଳସ ଏଇଟା।
ସିଏ ଗାଧେଇବ ତୁ ଗାଧେଇବୁ।
ସିଏ ଚାରିଟା, ସିଏ ତ ତାର
ପ୍ରଭାରବ କାମଧେନବ ଅପାର ସଂସାର ସମୁଦ୍ର ସେତବ ବ୍ରାହ୍ମଣ ଅଶ୍ୱତ୍ଥମାବଳି ଦାସ ସମ୍ବତ୍ସର ଦେବତାରସ୍ତୁ ଶ୍ରୀୟାସ୍ଥିତେ ଲକ୍ଷ୍ମୀ ପତି ଭୋଗରାତ୍ରି ମାସେ ରକ୍ଷତାଇ ଲୋକମୟୀ ସର୍ବଦାତ ଧନ ଜନ ଗୋପଲକ୍ଷ୍ମୀ ପତି ପୁତ୍ର ସମ୍ବତ୍ସର ଜୀବିତାରସ୍ତୁ ସର୍ବାରିଷ୍ଟ ଶାନ୍ତି। ଐଶ୍ୱର୍ଯ୍ୟ ପୁତ୍ରବତୀ ସୌଭାଗ୍ୟବତୀ ଧନ ଜନ ଗୋପଲକ୍ଷ୍ମୀ ପତି ପୁତ୍ର ସବୁ ଗ୍ରହ ଶାନ୍ତି। ଦୀପ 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 ଲକ୍ଷ୍ୟ ରଖିବ। ଏଇଟା ଚାଲା ଏଇଟା ଏଇଟା। ରାତି 4ଟା ଗାଧେଇବି କେମିତି ଦେଖେ।
ଏଇଟା ହଉଛି।
ତ ଏଠି ଶ୍ରାଦ୍ଧ କାମ ସରିଗଲା। ତାପରେ ରୋଷେଇ କାମରେ ଆଉ ଟାଇମ୍ ହେଇଗଲାଣି, ପାଖାପାଖି 9:30 ହେଇଗଲାଣି। ତ ପରିବା କଟାକଟି ପାଇଁ ଟିକେ ଅବଶ୍ୟ ହେଲ୍ପ କରିଦେଲେ ହଜବେଣ୍ଡ ଟିକେ। ସେ କୁଆଡ଼େ ଯିବାର ଥିଲା ଯେହେତୁ, ପରିବା କଟା ତ ଅଧଘଣ୍ଟେ ପାଖାପାଖି ଲାଗିଯିବ। ତ ସେଥିପାଇଁ ବହୁତ ଇଏ, ଯାହାହେଲେ 10-15 ଜଣଙ୍କ ପାଇଁ ରୋଷେଇ କଲି। 15-20 ଜଣ ହେଇଥିଲେ, ମାନେ ସେ ହେଇନଥିଲେ ମଧ୍ୟ ବି ହେଇଥିଲା ସେତିକି ଜଣଙ୍କ ପାଇଁ। ତ ସେଇ କାମରେ ସେଠି ଗଲେ, ଆସିଲେ ଦିନ 2ଟା ବେଳକୁ। ତାପରେ ମୁଁ ସବୁ ପରିବା ସବୁ ଟିକେ ଦେଇଦେଉଛି। ଆଉ ଏପଟେ ଅଟା ଏ ଯେଉଁ ଯନ୍ତଣୀ କରିଦେଇଛି କାକେରା ପାଇଁ, ସେ ଗୋଟିଏ କାମ କରିଦେଇଥିଲି ଥଣ୍ଡା ହେବା ପାଇଁ। ଆଉ ତାପରେ କ୍ଷୀର ବି ବସେଇଛି, କ୍ଷୀର ହେଇଗଲାଣି। ଅମୁଲ ଏପଟେ କରିକି ପାୟସ ବସେଇବି।
ଚିନ୍ତା
ଆରେ, ଭୋଗ ଖାଇବନି? ଆଚ୍ଛା, ମୁଁ ଖାଇଲେ ହବ ନା ନାଇଁ ଭୋଗ?
ହଁ।
ଏ କମଳା ଗୁଡ଼ାକ ଏଟା 80 ଟଙ୍କା ଲେଖା କମଳା ହେଇ ପିତା 50 ଟଙ୍କା ଯାହା 80 ଟଙ୍କା ଯାହା।
ଜମା ବାଗ ଲାଗୁନି, କାଠୁଆ କାଠୁଆ ହେଇକି। ଅପା ଫୋନ କରିଥିଲେ। ପଡ଼ିଗଲା ଅମୁଲ।
ଭାତ ଚାଉଳ ପଡ଼ିବ।
ଭାତ ଚାଉଳ ପଡ଼ିବ।
ଆଜି ଟାଇମ୍ରେ ହେଇପାରିବନି ମୋତେ ଲାଗୁନି। ଦେଖିଲା ପରେ ଟିକେ କହିଲେନି ଆସିବା ପାଇଁ, ଡାକିଲେନି। ନାଇଁ, ଏଇଥିରେ ଦେଖାନି ମୁଁ ଯିବ। ତ ଟାଇମ୍ ହେଇଗଲାଣି 11ଟା। ଆଜି ବହୁତ ସାରା କାମ। ଆଉ ସକାଳୁ ଶ୍ରାଦ୍ଧ ସରିଗଲାଣି। ତ ଦେଖିବେ 9ଟା ବେଳୁ ଶ୍ରାଦ୍ଧ ସରିଗଲାଣି, କିନ୍ତୁ ରୋଷେଇରେ ଲାଗିଛି। ହେବ କେତେବେଳେ ଜଣା ନାହିଁ, ଟାଇମ୍ରେ ହେଇପାରିବ କି ନାହିଁ। ଭାତ ବସେଇଲି, ଏପଟେ ପାୟସ ବସଉଛି, କ୍ଷୀର ପକେଇଛି, ଅମୁଲ ପକେଇଦେଲି, ଆଉ ଚାଉଳ ପକେଇବି। ତ ଦେଖିବା ଯାହା ହେବ।
ଫୁଟିଗଲାଣି, ମିଲ୍କ ମେଡ଼୍ ପକା ହବ।
ପୁରା ଭାଙ୍ଗିଦେବୁ ନା କ'ଣ? ଖୋଲି ପାରୁନି, କ'ଣ କହିବ? ଭାଙ୍ଗିଦେଲା, ଭାଙ୍ଗିଦେଲା, ଭାଙ୍ଗିଦେଲା। ଉଡ଼ା ପାତଙ୍ଗ। ଗୋଟେ ବହୁତ ଖୁସି ଖବର କହିବି, ଆମ ଘରକୁ ଗେଷ୍ଟ ଆସୁଛନ୍ତି ଆଜି। ମୋ ମାର ବହୁତ ଗେଲି ଝିଅ।
ଷ୍ଟପ୍ କରିଥାଲୁ ଟିକେ।
ମତେ ଇମା ଇମା ଇମା, ଡବାଟାକ ପକେଇ ସାରିଲାଣି ଲୋ। ମତେ ଅମୁଲ ତ ଦେଲୁନି ଖାଇବାକୁ। ଅମୁଲ ସବୁ ଦିଅ ପକେଇଦେଲା, ମତେ କିଛି ଦେଲାନି। ମାଗିଲି, କହିଲା ନା କ'ଣ କଣ କରିବୁ? ଉଡ଼ା ପତଙ୍ଗ ମେରା। ଠାକୁର ହେଇଦିନ ଏଇଥିପାଇଁ ବର୍ଷା କରିଦେଲେ।
କ୍ଷୀରି ଆଜି ନାଳୁଆ ହବ କି କ'ଣ? ଫିଟିଗଲା ବେଶୀ ପ୍ରେସର।
କ୍ଷୀରି କୁଟି ଗଲାଣି, ଟିକେ ଟିକେ ଫୁଟିଥିଲା।
ପକେଇଦବା କାଜୁ।
କାଜୁ ଆଉ ଆମର ଇଏ କିସମିସ୍ ନାହିଁ।
ପଡ଼ିଗଲା କିନ୍ତୁ
କାଜୁ ଉପରେ ଉପରେ ରହୁନି ତ, ଭିତରକୁ ଭିତରକୁ ଖସି ଯାଉଛି। ଓଖରେ ଆମେ ଯାଉଛୁ ଏବେ ଧନିଆ ପତ୍ର ମୁଁ ଯାଉଛି ଧରିକି ଆସିବି ସାଇକେଲରେ। ଟାଟା।
ଏକୁଟିଆ ତ ଏସବୁ କାମ କରିବା ବହୁତ କଷ୍ଟ, କିନ୍ତୁ କରିବାକୁ ପଡ଼ିବ। ଆଉ 2 ଦିନ ହେଲା ଘର ସଫାସଫି ଚାଲିଥିଲା, ଗୁରୁବାର ଆଉ ଶ୍ରାଦ୍ଧ ପାଇଁ ଏମିତି। ଆଉ ଏଠି ପରିବା ସବୁ କାଟି ଦେଇକି ଯାଇଥିଲେ ହେରି 10ଟା ବେଳୁ, ଆଉ ଉପମା ଟିକେ ଖାଲି ଟିକେ କରିଦେଇଥିଲି, ଖାଇକି ଟିକେ କ'ଣ ପଳେଇଛନ୍ତି। ବାହାରେ ତ ଆଉ କିଛି ଖାଇ ହେବନି। ଆଉ ଏଠି ପରିବା ବହୁତ ହେଇଯାଇଥିଲା, ମସଲା କଷା ମାନେ କଷିଦେଲି ସବୁ, ଜିରା ଅଦା ଯାହା ସବୁ ବାଟିଥିଲି। ତାପରେ ଆଉ ଇଏ କରିକିରି ଆଣିକି ବାହାରେ ବଡ଼ ଡେକ୍ଚିଟାରେ ବାଧ୍ୟରେ ଆଉଥରେ, କଡ଼େଇରେ ତ ଧରିବନି ବଡ଼ କଡ଼େଇଟାରେ, ପରିବା ବହୁତ, ତ ଆଉଥରେ କଡ଼େଇ ଡେକ୍ଚିକୁ ଚେଞ୍ଜ କଲି। ସେଥିରେ ବି ଡେକ୍ଚିରେ ପୁରା ଫୁଲ୍ ହେଇଗଲା ଯେ ପରିବା ଏତେ, ପୁଣି ବୁଟ ମଟର ସବୁ ପକେଇବାର ଥିଲା, ତ ଆଉ ସେଥିରେ ଧରିବନି। ସେଥିପାଇଁ ତାକୁ ଆଉ ମୁଁ ବି ହାତରେ ଘାଣ୍ଟି ପାରିଲିନି, ତଳ ଉପର କରିକିରି ଏତେ ପାଖ ପରିବା ହେଇଯାଇଥିଲା। ଆଉ ସେସବୁ ବାବା ଆସିଲେ, ହେଲ୍ପ କଲେ ଆଉ ସେ ଘାଣ୍ଟିଲେ। ମୋ ହାତରେ ହେଲାନି, ଏତେ ସାରା ପୁରା ଫୁଲ୍ ହେଇଯାଇଥିଲା ଡେକ୍ଚି। ଆଉ ଏପଟେ କାକରା ପାଇଁ ଯନ୍ତଣିକି ରଖିଦେଇଥିଲି, ତ କାକରା କିଛି ଛାଣିଦେଲି ଆଉ ଅଧା ଅଧି ରଖିଦେଲି। ତାକୁ 4ଟା ପରେ କଲି, ଟିକେ ଫ୍ରି ହେଲା ପରେ, ସବୁ କାମ ସରିଲା ପରେ 4ଟା ପରେ ଆଉ ଅଧା ଅଧି କରିଥିଲି। 10-15ଟା ଯାହା ଖାଇବା ପାଇଁ କରିଦେଇଥିଲି, ଆଉ ପଛରେ ବନେଇଲି। ତ ସେଇ କାମ ମୁଁ ଏପଟେ କରୁଥିଲି, ଆଉ ସେପଟେ ବାବା ଟିକେ ହେଲ୍ପ କଲେ। ଆଉ ତ ହଜବେଣ୍ଡ ନଥିଲେ, ଏତେ ଯେହେତୁ ତରକାରୀ ସେପଟେ ନ ମଝିରେ ମଝିରେ ନ ଘାଣ୍ଟିଲେ ଲାଗିଯିବ।
ନାଇଁ ଲୋ, ଆଉ କ'ଣଟା ବନେଇଛୁ ଯେ ହେତିକି ତ।
ଆଉ କାକରା ଆଉ ଏ ଅଳ୍ପ ଯୋଡ଼େ ଯୋଡ଼େ ନେଇଯିବ।
ଟିକେ ଟିକେ, ମୁଠେ ବି ନୁହେଁ।
ଆଉ ଏଇଠି ରହିଲେ କଣ ହବ? ଏଇଟା ଫୋପଡ଼ା ହବ ନା ଆଉ।
ସିନା
କାଉ ଖାଇବ। ପୂଜା କରି ଛାତ ଉପରେ ରଖିଲେ ହବ ଆଉ।
ଆର ସୁନା ଚାହିଁ।
ପୂଜା କରି ସାରିଲେ ଟିକେ ପରେ ନେଇକି ଛାତ ଉପରେ ରଖିଲେ ହବ।
ଏଇଟା ହେଉଛି କ୍ଷୀରି, ତାପରେ ଏଇଟା ହେଉଛି ତରକାରୀ, ଏଇଟା ଡାଲି, ଏଇଟା ହେଉଛି
ଗୋଟେ ପ୍ଲେଟରେ ତ ନେଇଯିବ ଆଉ କଣ।
ଆଲୋ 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 ଆଲୋ, ଚାଲିଛି।
ଆମର ଆଜି ହେଇଛି କ'ଣ କ'ଣ?
ଭାତଟେ, ଡାଲିଟେ, ତରକାରୀଟେ, କ୍ଷୀରିଟେ, ବାଇଗଣ।
ମମି, ମଉଳିକର ଇଂଲିଶଟା।
ତ ଏତିକି ହିଁ ହେଇପାରିଲା ଯାହା, ଆଉ କିଛି ହେଇପାରିଲାନି। ମିଷ୍ଟର ଥିଲେ ସେ ସାଲାଡ଼ କରିଥାନ୍ତେ, କିନ୍ତୁ ପରେ ଆସିଲେ 2ଟା ପରେ, ତ ସେ ଅଳ୍ପ କିଛି କଲେ। ମୋ ହାତରେ ସେ ସାଲାଡ଼ ଏମିତି କାଟି ହୁଏନି ସରୁ ସରୁ, କାକୁଡ଼ି ଗାଜର ମୂଳା ସବୁ ଥିଲା, କିନ୍ତୁ ମୁଁ ଆଉ କରିବାକୁ ବି ଟାଇମ୍ ନାହିଁ। ତ ଦିନ 10ଟାରୁ ପାଖାପାଖି 1:30 ହେଇଗଲା ରୋଷେଇ ଘରେ। ଆଉ ତାପରେ ମାଆଙ୍କ ପାଖରେ ଆସିକି ମାନେ ଅସ୍ଥି ପାଖରେ ଦେବା ପାଇଁ ସବୁ ବାଢ଼ି ଦେଉଛି ନେଇକି। ତାପରେ ଖିଆପିଆ କାମ ହେବ ଯେହେତୁ, ଅସ୍ଥିଠି ତ ଦିଆହେବ ପ୍ରଥମେ, ତ ସେଇ କାମ କରୁଥିଲି। ତା ପାଖାପାଖି 2ଟା ହେଇଗଲାଣି। ତ ସବୁ ବଢ଼ାବଢ଼ି କରୁଛି, ଆଉ ଏତିକି ହିଁ ହେଇପାରିଲା। ମୁଁ କହିଲି ଆଉ ଦହି ବାଇଗଣ ତ ହେଇଛି, ଆଉ ସାଲାଡ଼ ଥାଉ। ସେ ଛୁଆମାନେ ସବୁ ଖାଇସାରିଲା ପରେ ପଛରେ ନଣନ୍ଦ ହେରିକା ଆସିଲେ, ତାଙ୍କ ସହିତ ଆସିଥିଲେ 2 ଜଣ। ତ ସେତେବେଳକୁ ଆମେ ଖାଇଲା ବେଳକୁ ସାଲାଡ଼ ଅବଶ୍ୟ ଟିକେ କରାହେଇଥିଲା। ଆଉ ଏମିତି।
ମୋ ମା ଏତିକି ଏତିକି ଖାଉଥିଲା।
ଆରେ ହେତିକି ଦେ ତରକାରୀ, ହଁ କ୍ଷୀରି ଟିକେ ଦେ।
ନା ନା, ଗୋଟେ ମୋ ମା ଏଇଟା ଖାଉଥିଲା ଏତିକି ଏତିକି।
ତୋ ମା, ଆମ ମା।
ଟିକେ ପଳେଇବ ନା।
ଉପରେ ଛେନା।
ଧରେ।
ହେଇଗଲା, ଏବେ ଆସିଗଲେ। ଚାଲନ୍ତୁ ଏବେ ଭୋଗ କରିବା, ମାକୁ ଦବା। ଅସ୍ଥିଠି ଭୋଗ ହବ। ଏଟା ଆମର ବାରିପଟର।
ତ ଏବେ ଟାଇମ୍ ହେଇଗଲାଣି କେତେ, 2ଟା। ଆଉ ଖିଆପିଆ ଆରମ୍ଭ ହେବ ବୋଲି ଯେ, କିନ୍ତୁ ମାଆଙ୍କ ପାଖରେ ନେଇକି ଅସ୍ଥି ପାଖରେ ଥୋଇ ସାରିଲିଣି। ସାଢ଼େ ସରିଗଲାଣି ସବୁ ରୋଷେଇ ତ। ଆଉ ଝିଅ କିନ୍ତୁ ଆସୁଛି ଆମର, ମାନେ ନଣନ୍ଦ ଆସୁଛି ତ ଫୋନ୍ କଲା, ତାକୁ ୱେଟ୍ କରିଛୁ। ଆଉ ସାଇଡ଼୍ ଘର ସବୁ ଛୁଆମାନଙ୍କୁ ଡକା ହେଇଛି, ତ ସେମାନେ ଆସିଲେ ଯାଇକି ଖିଆପିଆ ହେବ ବୋଲି। ତ ଲେଟ୍ ଆମର 2ଟା, ସମସ୍ତଙ୍କର ଖିଆପିଆ ହେଇଗଲାଣି। ତ ଏଠି ବାଢ଼ି ଦେଇଛି ସେମାନେ ବସିବା ପାଇଁ, ଦେଖିଲା ବେଳକୁ ସେମାନେ ଆସିନାହାନ୍ତି। ଏଠି ଭାତ ବାଢ଼ି ଦେଇଛି, ଫ୍ୟାନ୍ ବନ୍ଦ କରିଦେବା, ଥଣ୍ଡା ହେଇଯାଉଛି। ତରକାରୀ ବାଢ଼ି ଦେଇଛି, ଆଉ ସବୁ ଥୁଆ ହେଇଛି ଯାହା ଆମର ଏଇଠି ଏମିତି। ଏଠି କ୍ଷୀରି ବି ବାଢ଼ିକି ଥୋଇଛି। ଆଲୋ ଝିଅ, ଠୁଙ୍ଗା ବାହାର କରିନୁ। ପାଏସ ରହିଛି ଏଠି, ଡାଲି ବି ରହିଛି ଏଠି ବି, ଆହୁରି ଏତେ ଅନ୍ନ ବି ରହିଛି, ତରକାରୀ ରହିଛି, ସବୁ ରହିଛି। ଆଉ ଏଠି ତ ଦହି ବାଇଗଣ ଏତିକି ହେଇପାରିଲା, ଆଉ ସାଲାଡ଼ ହେବାକୁ ଟାଇମ୍ ନାହିଁ। ଆରେ ସାଲାଡ଼ କରିବାନି? କାକୁଡ଼ି ଗାଜର ସବୁ ଅଛି, ମୂଳା କାକୁଡ଼ି ଗାଜର ଅଛି, କିନ୍ତୁ ଆଉ ଟାଇମ୍ ନାହିଁ ଆଉ ପେସେନ୍ସ ନାହିଁ ବି। ସକାଳୁ ଚାଲିଛି, 9ଟା ବେଳୁ ରୋଷେଇ ଚାଲିଛି, ସରୁଛି ଏଇଠି 1:30 2ଟାରେ। ତ ଝିଅ ହେରିକା ଆସିଲେ, ନଣନ୍ଦ ଭଣଜା ଆସିବେ, ତାଙ୍କର ହଠାତ୍ ପ୍ରୋଗ୍ରାମ୍ ହେଇଛି। ଆଉ ସେ ଗତ ବର୍ଷ ଆସିଥିଲା, ମାଆଙ୍କ ଶ୍ରାଦ୍ଧ ବେଳକୁ ଆସିଥିଲା ସେଇଟା ଆସି। ଆଉ ଏଥର ବି କିଛି ଆସିବ ଆସିବନି ଠିକ୍ ନଥିଲା, କିନ୍ତୁ ପୁଣି ଆଜି ଫୋନ୍ କରୁଛି 11ଟା ବେଳକୁ ଯେ ଆମେ ବାହାରିକି ଯାଉଛୁ ଭୁବନେଶ୍ୱରରୁ, ତାକୁ ୱେଟ୍ କରିଛୁ, ତାପରେ ଖିଆପିଆ ହେବ। ତ ଆଜିର ଏମିତି ହିଁ ଥିଲା ଶ୍ରାଦ୍ଧ ପାଇଁ, ଶାଶୁ ମାଆଙ୍କ ଶ୍ରାଦ୍ଧର ଥିଲା ଆଜି ଦିନଟା ସାରାର ମାନେ ବ୍ୟସ୍ତ ବିଜି ବିଜି ଟାଇମ୍। ଆଉ ଏହା ହିଁ ବ୍ଲଗ୍ରେ ଯାହା ଦେଖିବେ, ଏହା ହିଁ ବନେଇଛି। ତ ଯାହା ସକାଳୁ ଏତେବେଳ ପର୍ଯ୍ୟନ୍ତ, ସକାଳ 6ଟା କି କେତେଟା, 7ଟା 8ଟାରେ ବୋଧେ ଯାହା ହ୍ୱାଟ୍ସଆପ୍ ୟୁଜ୍ କରିଥିଲି, ସକାଳ 6ରେ କି 6:30ରେ, ଆଉ ମୋବାଇଲ୍ ଅନ୍ ହେଇନି। ଏଠି ଏବେ ଭାବୁଛି 2ଟା ଫ୍ରି ଟିକେ ହେଲି, ଯାଉଛି କ'ଣ କରିବି। ବସିଲେ ଟିକେ ମଣିଷ ଝାଳନାଳ ହେଇଗଲାଣି ଏକାଥରେ। ତ ଏମିତି ଥିଲା ବ୍ଲଗ୍ଟା। ଆଉ ତ ଝିଅ ଆସିଲା ପରେ ଯାଇକି ଆମର ଖିଆପିଆ ହେବ। ଅବସ୍ଥା ଭଲ ନାହିଁ, 2ଟା ହେଇଗଲାଣି। ହଁ, ହଉ। ଏଠି ନଣନ୍ଦକୁ ୱେଟ୍ କରିଥିଲି, କିନ୍ତୁ ତାର ଟିକେ ଲେଟ୍ ହେଲା, କାହିଁକିନା ରାସ୍ତା କ'ଣ ଖରାପ ଥିଲା, ତ ଆସିବାକୁ ତ ଭୁବନେଶ୍ୱରରୁ ଟାଇମ୍ ଲାଗିଲା। ତ ମୁଁ କହିଲି ଛୁଆମାନଙ୍କ ପାଇଁ ଆଗ ବାଢ଼ି ଦେବା, ବସିଲେଣି ଯେହେତୁ। ତ ସେଇ ସମୟରେ ଠିକ୍ ଆସିକି 2ଟା 2:30 ଭିତରେ ଝିଅ ଆସିକି ପହଞ୍ଚିଲା, ମାନେ ନଣନ୍ଦ ଆଉ ଭଣଜା ଆସିକି ପହଞ୍ଚିଲେ। ସିଏ ବି ଆସୁ ଆସୁ ଝିଅଟି ବି ମୋତେ ହେଲ୍ପ କରିଦେଲା ବଢ଼ା ବଢ଼ିରେ। ସେ ଆଗରୁ ଆସିଥିଲେ ଆଉ ଟିକେ ଭଲ ହେଇଥାନ୍ତା, କିନ୍ତୁ ତ ବାଟର କଥା, ରୋଡ଼ ଟିକେ ଅସୁବିଧା ଥିଲା। ଏଠି ମୁଁ ବି ବାଢ଼ି ଦେଉଛି, ସେ ତାପରେ ବି ବାଢ଼ି ଦେଲା।
ଚକିଆ ପଟେ ସେମାନେ ବୁଲି ବୁଲି।
ଢେଙ୍କାନାଳ ଆଡ଼େ କୁଆଡ଼େ ଯାଇଥିଲୁ କି ତୁ?
ଆରେ ଆରେ, ବସରେ ବସରେ, ଖାଇ ବସ। ବସ ବସ।
ଆ ଭୋକରେ ଆଇଛୁ, ଆ ଖାଇଦବୁ।
ମୁଁ ଦଉଛି।
ଅପା, ରିସୁ ବି ବସ।
ହଁ, ରିସୁ ବସ।
ଏଇ ଏଇଠି ଏଇଠି ଏଇଠି।
ଡାଲି ରାଇସ୍ ଦେଇଦେବି ନା?
ଆଜ୍ଞା।
ଅପା, ଯୋଉ ଡାଲି ରାଇସ୍ ଦେଇଦେବି ତ?
ହଁ। କୋଉଟା?
ଖାଇବନି।
କାହିଁ, ସେ ତ କିଛି କହିଲାନି ଆଉ।
ଏ ସାଙ୍ଗେ ସାଙ୍ଗେ।
ରିଶୁ କହ, ରିଶୁ କହ, ଧଳି ଭାଇ ପାଖରେ ଏଠି ବସି ପଡ଼େ। ହଁ, ଏଠି ବସ। ଧଳି ଭାଇ ଟିକେ ନହେଲେ ସାଇଡ୍ ହେଇଯିବ। ବସ ବସ, କାହିଁ ଲାଜ କରୁଛୁ?
ହାତ ଧୋଇକି ଆସ, ହାତ ଧୋଇକି ଆ।
ତାକୁ ନିଦ ବୋଧେ ଛାଡ଼ିନି ଆଉ, ସେଇଥିପାଇଁ ଏମିତି ହଉଛି ଆଉ। ହଁ, ଆଉ ନିଦ ତ ଛାଡ଼ିନି ରିଷିକି। ହଁ, ଚାଲ।
ବସି ପଡ଼, ବସି ପଡ଼। ଆରେ ବେଶୀ ହାତ ଧୋଇ ପଳେଇ।
ତ ବ୍ଲଗ୍ଟା ଏମିତି ହିଁ ଥିଲା, ଆଉ ବହୁତ ବଡ଼ ହେଇଯାଉଛି, ସେଥିପାଇଁ ଆଜି ଅଧା ଅଧି ଗୋଟେ କିଛି ପାର୍ଟ ମାନେ କରିଦେଇଛି ଆପଣମାନଙ୍କ ସହିତ ସେୟାର, ଆଉ ନେକ୍ସଟ ସେୟାର କରିବି ପର ଭିଡ଼ିଓଟାରେ।
ଆଉ ରହିଲେ କିଏ ସେ ଜିତକୁ ଆଉ କିଏ ସେ ରହିଲେ?
ତ ଏଇଟା ହିଁ ଏନ୍ଜୟ କରନ୍ତୁ।
ହେଲେ ଜିତକୁ ଆଉ କିଏ ରହିଲେ?
ଭାବୁଛି ଭଲ ଲାଗିବ ସମସ୍ତଙ୍କୁ। ଆଉ ଯଦି କିଏ ନୂଆ ଆମ ରାଜଶ୍ରୀ ଓଡ଼ିଆ ବ୍ଲଗର ଅଲ୍ ଆବାଉଟ୍ ହ୍ୟାପିନେସ୍କୁ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ କେମିତି କ'ଣ ଲାଗିଲା ଆମ ରୋଷେଇ ଆଉ ଆମର ଶ୍ରାଦ୍ଧ, କମେଣ୍ଟ କରିବେ। ତ ଏଇଟା ହିଁ ଏନ୍ଜୟ କରନ୍ତୁ। ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ ଆଉ ମାନେ ଭିଡ଼ିଓର ସେୟାର କରିବି।